ଚମକେଇ ଦେଲା ଭଳି ଖବର, କାରଣ ଫିଲିସ୍ତିନ ମାମଲାରେ ଭାରତ ସରକାର ୟୁଏନ୍ର ବିଭିନ୍ନ ପରିଷଦରେ ଲଗାତାର ପାଲେଷ୍ଟାଇନକୁ ସମର୍ଥନ କରିବା ସତ୍ତ୍ୱେ ପାଲେଷ୍ଟାଇନ ଏକ ବିରୋଧ ପତ୍ର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ପଠାଇଛି, ଯେଉଁଠି ସିଧାସଳଖ ଭାରତକୁ ଦୋଷ ଦେଇଛି ଫିଲିସ୍ତିନ। ଫିଲିସ୍ତିନ କହିବାକୁ ଚାହିଁଛି କି ୟୁଏନ୍ଏଚ୍ଆର୍ସିରେ ଭାରତ ଫିଲିସ୍ତିନ ସପକ୍ଷରେ ଭୋଟ ନ ଦେଇ ବଡ଼ ଭୁଲ କରିଛି ଏବଂ ଭାରତକୁ ବିଶ୍ୱସ୍ତରୀୟ ଯେଉଁ ଅନ୍ତରାଷ୍ଟ୍ରୀୟ ମଞ୍ଚ ରହିଛି, ଏଥିରେ ଯୋଗଦାନ କରି ହ୍ୟୁମାନ୍ ରାଇଟ୍ସ ବା ମାନବାଧିକାର ସାଙ୍ଗରେ ଚାଲିବା ଦରକାର ଏବଂ ଇସ୍ରାଏଲର ନୀତିକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଏହା ଭାରତର କୂଟନୀତିଜ୍ଞମାନଙ୍କୁ ଏକରକମ ସକ୍ ଦେବାର କାରଣ ଅନେକ, ଏକଥା ଆମେ ପଛରେ କଥା ହେବା। ମୋଟାମୋଟି ପ୍ରସଙ୍ଗ କ'ଣ ପ୍ରଥମେ ଜାଣି ରଖିବା ଦରକାର। ଗାଜାପଟି ଉପରେ ଇସ୍ରାଏଲର ବୋମା ବର୍ଷଣ ହୋଇଛି। ହମାସର ଜବାବ ଦେବା ପାଇଁ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯେଉଁଠି ଗାଜାପଟିରେ ଅନେକ ଧନ ଜୀବନ ନଷ୍ଟ ହେଇଛି। ଏହାରି ବିରୁଦ୍ଧରେ ଓଆଇସିର ଯେଉଁ 57ଟି ଦେଶ ରହିଛନ୍ତି, ଅର୍ଗାନାଇଜେସନ୍ ଅଫ୍ ଇସଲାମ କମ୍ୟୁନିଟି, ଏହି 57ଟି ଦେଶ ଏକଜୁଟ ହୋଇ ୟୁଏନ୍ଏଚ୍ଆର୍ସିରେ ଏକ ପ୍ରଭାବ ବିସ୍ତାର କଲେ କି ପ୍ରକୃତରେ ଇସ୍ରାଏଲ ଯେଉଁ ଗାଜାପଟିରେ ବୋମା ବିସ୍ଫୋରଣ କରିଛି ବା ମାଡ଼ କରିଛି, ରକେଟ ମାଡ଼ କରିଛି, ଏହା ଏକ ୱାର୍ କ୍ରାଇମ୍ ଏବଂ ଏଥିରେ ଏକ ଭୋଟିଂ କରି ଯଦି ଇସ୍ରାଏଲ ବିରୁଦ୍ଧରେ ପ୍ରସ୍ତାବ ପାସ୍ କରାଗଲା, ତାହେଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଏ ମାମଲା ଯିବ। ଇସ୍ରାଏଲର କମାଣ୍ଡର ଜେନେରାଲମାନଙ୍କ ବିରୁଦ୍ଧରେ ଆପାତତଃ ଅଭିଯୋଗ ଆସିବ। ତେଣୁ ଇସ୍ରାଏଲ ବିରୁଦ୍ଧରେ ଏକ ବୈଠକ ଏବଂ ଏକ ଭୋଟିଂକୁ ନିଆଯାଇଥିଲା। କିନ୍ତୁ ତା ପୂର୍ବରୁ ବି ୟୁଏନ୍ରେ ଇସ୍ରାଏଲ ମାମଲାରେ ଅନେକ ଆଲୋଚନା ହେଇଛି, ଯେଉଁଥିରେ ୟୁଏନ୍ଜିଏ ବା United Nation General Assembly, UNHRC, Human Rights Commissioner ଯେଉଁ ରହିଛି, ଅନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ କମିଶନରେ ଭାରତ ଇସ୍ରାଏଲର ବୋମା ବିସ୍ଫୋରଣ ଉପରେ କାଉଣ୍ଟର କରିଛି ଏବଂ ଫିଲିସ୍ତିନର ସପକ୍ଷ ମଧ୍ୟ ନେଇଛି। ଜେରୁଜେଲମ ମାମଲାକୁ ମଧ୍ୟ ଗମ୍ଭୀରତାର ସହିତ ଭାରତ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଅତ୍ୟନ୍ତ ମଜବୁତ ଥିବା ସତ୍ତ୍ୱେ ନା ତ ଭାରତର ବିଦେଶ ମନ୍ତ୍ରୀ, ନା ତ ପ୍ରଧାନମନ୍ତ୍ରୀ, ନା ତ ରକ୍ଷାମନ୍ତ୍ରୀ କେହି ଜଣେ ମଧ୍ୟ ଏହି ମାମଲାରେ ଇସ୍ରାଏଲ ସହ କଥାବାର୍ତ୍ତା କରିନାହାନ୍ତି। କିନ୍ତୁ ଅନ୍ୟ ଦେଶକୁ ଦେଖିଲେ ସେମାନେ ଖୋଲାଖୋଲି ଇସ୍ରାଏଲର ସମର୍ଥନ କରିଛନ୍ତି। ଏପରିକି କିଛି ଦେଶ ନିଜର ଦୂତାବାସ ସାମ୍ନାରେ ଇସ୍ରାଏଲର ପତାକା ଗାଡ଼ି ଦେଇ ମଧ୍ୟ କହିଛନ୍ତି କି ଆମେ ତୁମ ସପକ୍ଷରେ ରହିଛୁ। ଭାରତ ସହ ଇସ୍ରାଏଲର ସମ୍ପର୍କ ଢେର ପୁରୁଣା, ଢେର ବିଶ୍ୱାସ ରହିତ ଏବଂ କୋଭିଡ ଭଳି ମହାମାରୀରେ ଇସ୍ରାଏଲର ମଧ୍ୟ ସମର୍ଥନ ମିଳିଛି। ଏହି ଯୁଦ୍ଧ ସମୟରେ ମଧ୍ୟ ଇସ୍ରାଏଲ ଭାରତ ସହ ସମ୍ପର୍କ ରଖିଥିଲା, ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲା। ତା ସତ୍ତ୍ୱେ ବି ଭାରତ ନିଜର ଗୋଷ୍ଠୀ ନିରପେକ୍ଷତା ଦୃଷ୍ଟିକୋଣ ଅନୁଯାୟୀ ୟୁଏନ୍ରେ ଫିଲିସ୍ତିନର ସମର୍ଥନ ଦେଇଥିବା ସତ୍ତ୍ୱେ ଏହା ବଦଳା ବର୍ତ୍ତମାନ ଫିଲିସ୍ତିନ ପ୍ରଶାସନ ତରଫରୁ ଭାରତକୁ ବଦନାମ କରାଯାଇଛି କି ତମେ ଭୋଟିଂରୁ ବିରତ ରହିଛ ଏବଂ ଯାହାକି ତମେ ଫିଲିସ୍ତିନର ପକ୍ଷ ନେଇନ, ତମେ ଇସ୍ରାଏଲର ପକ୍ଷ ନେଇଛ। ତେବେ ମୋଟାମୋଟି ଘଟଣା ଏହା କି 57ଟି ରାଷ୍ଟ୍ର ୟୁଏନ୍ଏଚ୍ଆର୍ସିରେ ଏଇ ଭୋଟିଂ କଲେ। ଦେଖ, ୟୁଏନ୍ଏଚ୍ଆର୍ସିରେ 193ଟି ଦେଶ ରହିଛନ୍ତି ଏବଂ ଏଠାକାର ଯେଉଁ ମୁଖ୍ୟ ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ଏଥିରେ ଯେଉଁ ଦେଶମାନେ ରହିଛନ୍ତି 2 ବର୍ଷିଆ ଟର୍ମରେ ରହିଥାନ୍ତି। ଏକ ଲମ୍ବା ତାଲିକାରେ ଏହି ଦେଶମାନେ ରହିଛନ୍ତି, କିନ୍ତୁ ଏଠାରେ ଆମେରିକାକୁ ଦେଖିବାକୁ ମିଳିନାହିଁ। ଏଥିପାଇଁ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଅଭିଯୋଗ କରିଥିଲେ କି ୟୁଏନ୍ଏଚ୍ଆର୍ସିରେ ପକ୍ଷପାତିତା ବେଶୀ ହୁଏ ଏବଂ ମାନେ ସବୁବେଳେ ଲାଗିଥାନ୍ତି କେମିତି ଇସ୍ରାଏଲକୁ ବିରୋଧ କରିବୁ। ଏହି ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପ ୟୁଏନ୍ଏଚ୍ଆର୍ସିରୁ ଆମେରିକାକୁ ପ୍ରତ୍ୟାହାର କରି ନେଇଥିଲେ। ତାପରେ ଯେଉଁ ଦେଶଗୁଡ଼ିକ ରହିଲା, ଏଥିରେ ଭୋଟିଂ ତିନି ପ୍ରକାର ହୁଏ, ୱାଇ, ଏନ୍ ଏବଂ ଏ। ୱାଇ ମାନେ ୟେସ୍, ନୋ ମାନେ ନା ଏବଂ ଏ ମାନେ ଆବସେଣ୍ଟ ବା ଅନୁପସ୍ଥିତ। ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଭୋଟିଂ ହେଲା, ଏହି ଭୋଟିଂରେ ଇସ୍ରାଏଲ ବିପକ୍ଷରେ 25ଟି ଭୋଟ ବା ପାଲେଷ୍ଟାଇନକୁ ସମର୍ଥନ କରି 25ଟି ଭୋଟ ପଡ଼ିଥିଲା ଏବଂ ଏହା ଇସ୍ରାଏଲ ବିରୁଦ୍ଧରେ ଏହା ତଦନ୍ତ ହେବ ଏକଥା ସ୍ଥିରୀକୃତ ହୋଇଥିଲା। ଇସ୍ରାଏଲ ମଧ୍ୟ ଅତ୍ୟନ୍ତ ଗମ୍ଭୀର ମୁଦ୍ରାରେ ଏହାକୁ ବିରୋଧ କରି କହିଛି କି କୌଣସି ପ୍ରକାରର ତଦନ୍ତକୁ ଇସ୍ରାଏଲ ସମର୍ଥନ କରିବ ନାହିଁ ଏବଂ ଗମ୍ଭୀର ମାତ୍ରାରେ ୟୁଏନ୍ଏଚ୍ଆର୍ସିକୁ ମଧ୍ୟ ଇସ୍ରାଏଲ ବିରୋଧ କରିଛି। ତ ମାମଲା ଯାହା ବି ହେଉ, କଥା ହେଲା ଯେ ଏବେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଗୋଟେ ଏମିତି ଯୋଗସୂତ୍ର ଘଟିଛି, ଯେ ଯୋଗସୂତ୍ର ଅନୁଯାୟୀ ଇସ୍ରାଏଲ ଏବେ ମେକ୍ସିକାନ ଆମ୍ବାସାଡରକୁ ସମନ କରିଛି। ତ ମେକ୍ସିକାନ ବା ମେକ୍ସିକୋ ସହ ଇସ୍ରାଏଲର ଅତ୍ୟନ୍ତ ସମର୍ଥନ ରହିଥିଲା। ମେକ୍ସିକୋ ଆମେରିକା ସହିତ ମଧ୍ୟ ଉତ୍ତମ ସମ୍ପର୍କ ରଖିଛି, ତା ସତ୍ତ୍ୱେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଇଛି। ଏପରିକି ଚୀନ ଏବଂ ରଷିଆ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଭୋଟିଂ କରିଛନ୍ତି। ଏମାନଙ୍କୁ ଯଦିଓ ଡାଇରେକ୍ଟ କିଛି ଇସ୍ରାଏଲ କହିନାହିଁ, ତଥାପି ଏମାନଙ୍କର ଅନ୍ତରୀଣ ସଂସଦରେ ବିଚାର ହେଇଛି କି ସୁବିଧା ସୁଯୋଗ ଦେଖି ରଷିଆ ଏବଂ ଚୀନକୁ ଏହି ଭୋଟିଂ ପାଇଁ ମଧ୍ୟ ଆମେ ଉଚିତ ଜବାବ ଦେବୁ। ଇସ୍ରାଏଲ ମଧ୍ୟ କିଛି ବନ୍ଧୁ ରାଷ୍ଟ୍ରକୁ ସମନ କରିଛି ଆଣ୍ଟି ଇସ୍ରାଏଲ ଭୋଟ ପାଇଁ ବା ଇସ୍ରାଏଲ ବିରୁଦ୍ଧରେ ସେମାନେ ଭୋଟ ଦେଇଛନ୍ତି। କିନ୍ତୁ ଫିଲିସ୍ତିନ ସିଧାସଳଖ ଭାରତକୁ ଦୋଷାରୋପ ମଧ୍ୟ କରିଛି ଏବଂ ଏହା ସତ୍ତ୍ୱେ ୟୁରୋପିଆନ ଦେଶମାନଙ୍କୁ ମଧ୍ୟ ଫିଲିସ୍ତିନ ବିପକ୍ଷରେ ଭୋଟ ଦେଇଥିବା ପାଇଁ ସେ ଅଭିଯୋଗ କରିଛି ଏବଂ ଯେଉଁ ରାଷ୍ଟ୍ରମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଫିଲିସ୍ତିନ କହିଛି କି ଫିଲିସ୍ତିନର ସମର୍ଥନ ନକରି ସେମାନେ ଭୁଲ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଦେଖିଲେ ଭାରତ, ଫ୍ରାନ୍ସ ଏହିଭଳି ରାଷ୍ଟ୍ରମାନେ ମୋଟାମୋଟି ଭୋଟିଂ ପ୍ରସଙ୍ଗରୁ ଦୂରେଇ ରହେ। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ଫିଲିସ୍ତିନର ସମର୍ଥନ ନେବା ସତ୍ତ୍ୱେ, ୟୁଏନ୍ରେ ଫିଲିସ୍ତିନ ସପକ୍ଷରେ ମାପିଚୁପି ବୟାନ ଦେଇଥିବା ସତ୍ତ୍ୱେ, ଗୋଟିଏ ଫୋନ୍ କଲ୍ ଇସ୍ରାଏଲକୁ ଏହି ସମୟରେ ନ କରିଥିବା ସତ୍ତ୍ୱେ, କେତେ ନିଜେ ବୋଝରେ ଭାରତ ରହିଥିଲା କି ଇସ୍ରାଏଲ ଭଳି ଦେଶ, ଏତେ ବନ୍ଧୁତ୍ୱ ଦେଶ, ଫିଲିସ୍ତିନ ମଧ୍ୟ ଭାରତର ସମ୍ପର୍କ ଏବଂ ଏ ଦୁଇଟି ଦେଶ ମଧ୍ୟରେ ଯେଉଁ ଦ୍ୱିପାକ୍ଷିକ ବୈଠକ ଉପରେ ଭାରତ ଜୋର ଦେଇଥିଲା, ଅତ୍ୟନ୍ତ ବୋଝର ସହ ଏସବୁ କୂଟନୀତିକୁ ଭାରତ ଦର୍ଶାଇଥିଲା। ଏହା ସତ୍ତ୍ୱେ ଫିଲିସ୍ତିନ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନାମରେ ଯେଉଁ ଚିଠି ଦେଇଛି, ଏଥିରେ ସିଧାସଳଖ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରିଛି। ଆଉ ଏକ ପ୍ରସଙ୍ଗ ଏଠାରେ କହିବା ଦରକାର ପଡ଼ୁଛି କି ପ୍ରତିବର୍ଷ ଭାରତ ଫିଲିସ୍ତିନକୁ 5 ମିଲିୟନ ଡଲାର ଦେଇଥାଏ ଏବଂ ଏହି ବର୍ଷ ଆଉ 3 ମିଲିୟନ ଡଲାର ଅଧିକ ଦେଇଛି। ଏମିତି ମୋଟାମୋଟି କଲେ ଏପର୍ଯ୍ୟନ୍ତ 72ରୁ 75 ମିଲିୟନ ଡଲାର ଭାରତ ଫିଲିସ୍ତିନକୁ ଦେଇଛି। ଏହା କୌଣସି ଋଣ ନୁହଁ, ଏହା ଏକ ଆଡ୍ ଆକାରରେ ବା ସାହାଯ୍ୟ ଆକାରରେ ଫିଲିସ୍ତିନକୁ ଦିଆଯାଇଛି। ଏବଂ ଫିଲିସ୍ତିନର ଯେଉଁ ଇସ୍ରାଏଲ ବୋମା ବର୍ଷଣ କରି ନଷ୍ଟ କରିଦେଇଥାଏ ବା ରିଫ୍ୟୁଜି ଡେଭଲପମେଣ୍ଟ ପାଇଁ ଭାରତର ଏହା ସାହାଯ୍ୟ, ଯେଉଁଥିରୁ ଭାରତ ଟଙ୍କାଟେ ମଧ୍ୟ ଫେରି ପାଇବାର ସମ୍ଭାବନା ନାହିଁ। ଏହା ସତ୍ତ୍ୱେ ବି ଫିଲିସ୍ତିନ ପ୍ରଶାସନ ଭାରତକୁ ବଦନାମ କରିଛି। ଏମିତି ବି କୂଟନୈତିକ ଦୃଷ୍ଟିକୋଣରୁ ଦେଖିଲେ, ଯଦି କାଶ୍ମୀର ପ୍ରସଙ୍ଗ ହୁଏ, ଇସ୍ରାଏଲ ଖୋଲାଖୋଲି ଭାରତର ସମର୍ଥନ କରେ। ଫିଲିସ୍ତିନ କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସମର୍ଥନର ସୂଚନା ଦେଇନାହିଁ। ଫିଲିସ୍ତିନ ଚାହେଁ କି ପାକିସ୍ତାନ, ତର୍କି ଭଳି ଭାରତ ମଧ୍ୟ ସେମିତି ହେଇଯାଉ ଏବଂ ସିଧାସଳଖ ଫିଲିସ୍ତିନକୁ ସମର୍ଥନ କରୁ, ଇସ୍ରାଏଲକୁ ବିରୋଧ କରୁ। କିନ୍ତୁ ଭାରତ ନିଜେ ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ବିଭିନ୍ନ ବିକଶିତ ରାଷ୍ଟ୍ରମାନଙ୍କ ସହ ଭାରତର ସମ୍ପର୍କ ରହିଛି। ଭାରତର ବିଦେଶ ନୀତି ସ୍ୱତନ୍ତ୍ର, ଭାରତର କୂଟନୀତି ସ୍ୱତନ୍ତ୍ର ଏବଂ ଭାରତ ବିଭିନ୍ନ ସମୟରେ ବୈଶ୍ୱିକ ରାଜନୀତିରେ ନିଜର ଏକ ଦୃଷ୍ଟିକୋଣକୁ ଦର୍ଶାଇଥାଏ। ଏହା ଫିଲିସ୍ତିନୀ ପ୍ରଶାସନ ବୁଝିଯିବାର ଆବଶ୍ୟକତା ରହିଛି। ଏହା ସତ୍ତ୍ୱେ ବି ଫିଲିସ୍ତିନ ଯଦି ଭାରତକୁ ବଦନାମ କଲା ଭଳି ଶବ୍ଦ ପ୍ରୟୋଗ କରି ବିଦେଶ ମନ୍ତ୍ରୀଙ୍କ ନାଁରେ ଯେଉଁ ଚିଠି ଲେଖାଯାଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଗକୁ ଚାଲି ଭାରତ ଏବେ ଫିଲିସ୍ତିନ ଭଳି ମାମଲାରେ ଏକ ନୂଆ ରଣନୀତିକୁ ପୁଣି ଥରେ ପ୍ରୟୋଗ କରିବାର ସମୟ ଆସିଛି। ଏ ଦିଗରେ ଅବଶ୍ୟ ଭାରତ ସରକାର ତ ନିଷ୍ପତ୍ତି ନେବେ, ଏହାର କେଉଁଭଳି ଜବାବ ଦିଆଯିବ ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଯେତକ ଜଣାପଡ଼ିଛି କି ଏହି ମାମଲାରେ ଇସ୍ରାଏଲକୁ ସମର୍ଥନ ନ କରି ଭୋଟିଂରୁ ବିରତ ରହିବା ପରେ ମଧ୍ୟ ପାଲେଷ୍ଟାଇନ ସିଧାସଳଖ ଭାରତକୁ ଏକ ପ୍ରକମ ଅଭିଯୋଗ କରିଛି, ବଦନାମ କରିବା ପାଇଁ ଚେଷ୍ଟା କରିଛି, ଯାହା କେତେବେଳେ ବି ଭାରତ ପାଇଁ ଶୁଭ ସଂକେତ ନୁହଁ ଏବଂ ଭାରତ ପାଇଁ ପ୍ରଯୁଜ୍ୟ ମଧ୍ୟ ନ ହୋଇପାରେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।